ପ୍ରବଳ ମାତ୍ରାରେ ବର୍ଷା ସାଙ୍ଗକୁ ପବନ, ଯାହାଫଳରେ କି ପନିପରିବାଠୁ ଆରମ୍ଭ କରି ପାଚିଲା ଧାନ ଏବେ ପାଣିରେ ବୁଡ଼ି ରହିଛି। ଅନ୍ୟପଟେ ଆଜି ବର୍ଷା ସାଙ୍ଗକୁ ଅତ୍ୟଧିକ ମାତ୍ରାରେ ପବନ ହେବା ଦ୍ୱାରା କେତେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ପଡ଼ିଥିଲା, ଯାହାଫଳରେ କି ଆଜି ଯାତାୟାତ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ବିଲରେ ଫଳିଥିବା ପାଚିଲା ଓ ଅଧପାଚିଲା ଧାନକୁ କାଟି ବେଙ୍ଗଳା କରି ଚାଷୀ ସାଇତି ରଖିବାରେ ମଧ୍ୟ ଅକ୍ଷମ ହେଉଥିବା ଜଣାପଡ଼ିଛି। ତରବରିଆ ଭାବେ ଦିନରାତି ଅନିଦ୍ରା ହୋଇ ଏବେ ଘର ଓ ପରିବାର ଛାଡ଼ି ଚାଷୀ ଓ ମହିଳା ଚାଷୀମାନେ ଏବେ ଧାନ ବିଲ, ଧାନ ଖଳାମାନଙ୍କରେ ପଡ଼ି ରହିଥିବା ବେଳେ ପନିପରିବା କ୍ଷେତରେ ପୋଟଳ, କଲରା, ବାଇଗଣ, ଭେଣ୍ଡି, ଜହ୍ନି ଆଦି ପନିପରିବା ନଷ୍ଟ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କ ଋଣ, ହାତ ଉଧାରି କରଜ କରି ଚାଷୀମାନେ ବିଲରେ ଯେଉଁ ଅର୍ଥ ବିନିଯୋଗ କରିଥିଲେ ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଆସିଛନ୍ତି, ତାହାକୁ କିପରି ଅମଳ କରି ଚାଷୀମାନଙ୍କୁ କି କର୍ଜ ଶୁଝିବେ, ତାହାକୁ ନେଇ ଏବେ ଚାଷୀ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଥିବା ବାଙ୍କୀ ଡମପଡ଼ା ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଚାଷୀମାନେ ଅଭିଯୋଗ କରିଛନ୍ତି। ଚଳିତ ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଅମଳ କ୍ଷେତକୁ ଯାଇ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ବାଙ୍କୀ ଓ ଡମପଡ଼ା ଅଞ୍ଚଳରେ ଚାଷୀମାନେ ଦାବି କରିଛନ୍ତି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।